ଜୀବନଯାତ୍ରାରୁ ବିଦାୟ ନେଲେ ମହାରଥୀ, ସ୍ୱର୍ଗଦ୍ୱାରରେ ପଞ୍ଚଭୂତରେ ବିଲୀନ। ରାଜ୍ୟ ବିଜେଡିର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ ସବୁଦିନ ପାଇଁ ଜୀବନଯାତ୍ରାରୁ ବିଦାୟ ନେଇଛନ୍ତି। ଗତ କିଛିଦିନ ଧରି ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ମହାରଥୀ ଗତରାତି 2ଟାରେ ଇହଲୀଳା ତ୍ୟାଗ କରିଥିଲେ। ସକାଳୁ ସକାଳୁ ତାଙ୍କ ବିୟୋଗ ଖବର ପ୍ରଚାରିତ ହେବା ପରେ ତାଙ୍କ ଶୁଭେଚ୍ଛୁ ଓ ସମର୍ଥକଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଥିଲା। ଛାତ୍ର ଜୀବନରୁ ରାଜନୀତିରେ ପାଦ ଦେଇଥିବା ମହାରଥୀ ବିଜୁବାବୁଙ୍କ ଆଦର୍ଶରେ ଜନତା ଦଳରେ ଯୋଗ ଦେଇଥିଲେ। ପ୍ରଥମେ 1985 ପିପିଲି ବିଧାନସଭା ଆସନରୁ ବିଧାୟକ ହେବାର ସୁଯୋଗ ପାଇଥିଲେ। 1995ରେ ମାତ୍ର ଥରୁଟିଏ ନିର୍ବାଚନ ହାରିଥିଲେ ମଧ୍ୟ ପିପିଲି ବିଧାନସଭାରୁ 7 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 1955 ଜୁଲାଇ 4ରେ ଜନ୍ମ ନେଇଥିବା ପ୍ରଦୀପଙ୍କ ଜୀବନଦୀପ ଅକ୍ଟୋବର 4, 2020ରେ ଲିଭିଯାଇଛି। ତାଙ୍କର ରାଜନୈତିକ ଜୀବନ ଯେତିକି ଚର୍ଚ୍ଚିତ, ସେତିକି ନାଟକୀୟ। ଏକ ଧାରାରେ ସେ ରାଜନେତା, କଳାକାର ଓ କୃଷିବିତ୍ ଭାବେ ନିଜର ପରିଚୟ ତିଆରି କରିଥିଲେ। ସେ କୃଷିମନ୍ତ୍ରୀ ଥିବା ସମୟରେ କୃଷି କର୍ମିଣୀ ପୁରସ୍କାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଗ୍ରହଣ କରିଥିଲେ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ କଳିଙ୍ଗ ଗଣନାଟ୍ୟର ବହୁ ଚର୍ଚ୍ଚିତ ନାଟକ 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ, ସରିନାହିଁ ରାଜନୀତି, ହାରିନାହିଁ ମହାରଥୀ, ଆଜି ଜୀବନଯାତ୍ରାରେ ହାରିଯାଇ ଆରପାରିକୁ ଚାଲିଯାଇଛନ୍ତି। କିନ୍ତୁ ଯାତ୍ରା ଜଗତର ଏହି ଡାଇଲଗ୍ ତାଙ୍କୁ ଲୋକପ୍ରିୟ କରାଇଥିଲା। ମହାରଥୀଙ୍କର ମରଶରୀରକୁ ବିଧାନସଭା, ସରକାରୀ ବାସଭବନ ଓ ରାଜ୍ୟ ବିଜେଡି କାର୍ଯ୍ୟାଳୟକୁ ନିଆଯାଇଥିଲା। ବହୁ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କର ଶେଷ ଦର୍ଶନ କରିଥିଲେ। ବିଧାନସଭାରେ ମହାରଥୀଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ ହୋଇ ବିଧାନସଭା ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ତାଙ୍କର ପ୍ରିୟ କର୍ମଭୂମି ପିପିଲି ନିଆଯାଇଥିଲା। ସେଠାରେ ହଜାର ହଜାର ଲୋକ ତାଙ୍କ ଶେଷ ଦର୍ଶନ କରିଥିଲେ। ଶେଷରେ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମହାରଥୀଙ୍କ ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ସେହିଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ମନ୍ତ୍ରୀ ପରିଷଦର ସଦସ୍ୟମାନେ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ତାରାପ୍ରସାଦ ବାହିନୀପତି ପ୍ରମୁଖ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ବିଜେଡିର ନାରୀ ନେତ୍ରୀ ନମିତା ପାଲ, ଯାତ୍ରା ଜଗତର ଚର୍ଚ୍ଚିତ ନାୟିକା ରାଣୀ ପଣ୍ଡା ମଧ୍ୟ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। Bureau report, Metro TV.